ଏବେ ସିଧା ଆସନ୍ତୁ ଦେଖିବା ବିଧାନସଭା ବଜେଟ୍ ଅଧିବେଶନର ସିଧା ପ୍ରସାରଣ।
ଆପଣମାନେ ଯାଆନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। Question number 541, Shri Ramesh Chandra Behera. Absent. ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଦୟାକରି ଆପଣମାନେ ଆସି କ୍ୱେଶ୍ଚିନ୍ ଆୱାରରେ ଭାଗ ନିଅନ୍ତୁ। ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।
ବିଧାନସଭା ଗୃହ କାର୍ଯ୍ୟକୁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ଅନୁମାନ ମଧ୍ୟ କରାଯାଉଥିଲା ଯେଉଁ ପ୍ରକାର କଳା ପୋଷାକ ଆଜି ପିନ୍ଧି କଂଗ୍ରେସର ବିଧାୟକମାନେ ଆସିଥିଲେ ଗୃହକୁ ଏବଂ ପୁରା ପ୍ରତିବାଦ କରୁଥିଲେ, ଯେଉଁ ପ୍ରକାର ସଦସ୍ୟତା ରଦ୍ଦ କରାଯାଇଛି, ସାଂସଦ ସଦସ୍ୟତା ରାହୁଲ ଗାନ୍ଧୀଙ୍କ ରଦ୍ଦ କରାଯାଇଛି, ତାକୁ ନେଇକରି ଆଭିମୁଖ୍ୟ କ'ଣ ରହିବ, ଯେଉଁ ଅନୁମାନ କରାଯାଉଥିଲା ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ସେହି ହଟ୍ଟଗୋଳ ଦେଖିବା ପାଇଁ ମିଳିଛି ଏବଂ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସିଛନ୍ତି ଏବଂ ନାରାବାଜି କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁକୁ ନେଇକି ନାରାବାଜି କରିଛନ୍ତି, ଯେଉଁଥିପାଇଁ କି ଆଜି ବିଧାନସଭାର ଗୃହ କାର୍ଯ୍ୟକୁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ବିଲକୁଲ ମୌସୁମୀ, ଆପଣ ଯେମିତି କହୁଛନ୍ତି, ଆଜି ଗୃହ ବାହାରୁ ଯେତେବେଳେ ଆରମ୍ଭ ମଧ୍ୟ ହେଇନଥିଲା ବିଧାନସଭା, ସେବେଠୁ ଜଣା ପଡ଼ିଯାଇଥିଲା ଆଜି ବିରୋଧୀ କଂଗ୍ରେସର ମୁଡ୍ କ'ଣ ରହିବ ଏବଂ କାର୍ଯ୍ୟକଳାପ କ'ଣ ରହିବ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି ବିଧାନସଭାରୁ ଫୋନ୍ ଲାଇନ୍ରେ। ଲକ୍ଷ୍ମୀଧର, ଯାହା ଅନୁମାନ କରାଯାଉଥିଲା, କାରଣ ଗତକାଲି ସଂକଳ୍ପ ସତ୍ୟାଗ୍ରହ ଏବଂ ଆଜି ଦିଲ୍ଲୀରେ ଯଦି ଦେଖିବା ଇଏ ନେଇକି ଥମିନି ଝଡ଼, ଏବଂ ଏଇଟାକୁ ଓଡ଼ିଶାରେ ମଧ୍ୟ କଣ୍ଟିନ୍ୟୁ କରିବା ପାଇଁ ବା ଏଇଠିକିନା ବି ଜାରି ରଖିବା ପାଇଁ ଚେଷ୍ଟା କରିଛନ୍ତି। ବିଧାନସଭା ଗୃହ ଭିତରେ ମଧ୍ୟ ଇଏ ତାତି ଦେଖିବାକୁ ମିଳିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯାହା ଆଶଙ୍କା କରୁଥିଲୁ ସେୟା ହିଁ ହେଲା ଯେ କଂଗ୍ରେସ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଆରମ୍ଭ କରିଦେଇଥିଲା ଯେ କିଭଳି ଭାବରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତାକୁ ଗୋଟିଏ ଦିନରେ ରଦ୍ଦ କରାଯାଇଛି ଏବଂ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ ଆଣିକରି ଗୃହ ମଧ୍ୟ ଭାଗରେ ହୋହଲ୍ଲା ନାରାବାଜି ଚଲାଇଥିଲେ। ବାଚସ୍ପତି ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଯେ ପ୍ରଶ୍ନକାଳ ଆରମ୍ଭ ହେବ, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ ଏବଂ ପ୍ରଶ୍ନକାଳରେ ସହଯୋଗ କରନ୍ତୁ, କିନ୍ତୁ ସେମାନେ କିଛି ଶୁଣି ନଥିଲେ ସେମାନେ ଏବଂ ଗୃହରେ ହଟ୍ଟଗୋଳ କରିଥିଲେ, ଯୋଉଥିପାଇଁ ଗୃହ ସ୍ୱାଭାବିକ ଫେରି ପାରିନଥିଲା। ବାଧ୍ୟ ହୋଇକରି ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି।
ବିଲକୁଲ, ଏବଂ ଲକ୍ଷ୍ମୀ, ଆମେ ଯେମିତି ଆପଣ ମଧ୍ୟ ପୂର୍ବରୁ ସୂଚନା ଦଉଥିଲେ, ଆଜି ଗୃହରେ ବହୁତ ଅଧିକ ଯଦି କୁହାଯାଇପାରିବ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା। ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା ହଉ, ଅର୍ଥ ବିଭାଗ, ବିଭିନ୍ନ ପ୍ରକାର ଯେଉଁ ରହିଛି ଆମର ବିଭାଗ ଗୁଡ଼ିକର ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନକାଳଠାରୁ ନେଇକି ଯଦି କୁହାଯାଇପାରିବ ଆଲୋଚନା କରିବାର ଥିଲା। ଏବଂ ବାଚସ୍ପତିଙ୍କୁ ମଧ୍ୟ ଆମେ ଦେଖୁଥିଲୁ ଯେଭଳି ବାରମ୍ବାର କୁହାଯାଉଥିଲା ଯେ ଆଜି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଦାବି ସମ୍ପର୍କରେ ଆଲୋଚନା କରାଯିବ ଏବଂ ଏକୁ ନେଇକି ଆପଣମାନେ ଆପଣ ନିଜ ନିଜ ଆସନରେ ବସନ୍ତୁ, କିନ୍ତୁ ମାନିବାକୁ ନାରାଜ। ଏବଂ ଯେଉଁଭଳି ଭାବରେ ଯଦି କୁହାଯାଇପାରିବ ରାହୁଲ ଗାନ୍ଧୀଙ୍କର ସଂସଦର ଯେଉଁ ସଦସ୍ୟତା ରଦ୍ଦ ହେଇଛି, ୟାର ତାତି ଓଡ଼ିଶା କଂଗ୍ରେସ ପାଖରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଇଏ ପୁରାପୁରି ମୁଡ୍ରେ ହିଁ ଅଛନ୍ତି କିଭଳି ବିଧାନସଭା ଚଲେଇ ଦେବେ ନାହିଁ। ଇଏ ନେଇକି ଆପଣ କଥାବାର୍ତ୍ତା କରୁଥିଲେ, ସାଲୁଜାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲେ, ଶରତ ପଟ୍ଟନାୟକ ମଧ୍ୟ ଆସିଥିଲେ, ଆମେ ଦେଖିଛୁ, ଅଧିରାଜ ପାଣିଗ୍ରାହୀଙ୍କୁ ମଧ୍ୟ ଦେଖୁଥିଲୁ, ସମସ୍ତେ କଳା ପୋଷାକ ପିନ୍ଧିକି ଆସିଥିଲେ। ଗଣତାନ୍ତ୍ରିକ ଉପାୟରେ ଏମାନେ ପ୍ରତିବାଦ କରିବେ ବୋଲି କୁହାଯାଉଥିଲା, କିନ୍ତୁ ଏକୁ ଗଣତାନ୍ତ୍ରିକ ଉପାୟ କୁହାଯାଇପାରିବ କି? ଆପଣ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ରହିଛି ଆଲୋଚନା ତାକୁ ଆପଣ କରେଇ ଦଉନାହାନ୍ତି।
ଦେଖନ୍ତୁ, ଗୋଟିଏ କଥା ହେଲା ଯେ ଯେହେତୁ କଂଗ୍ରେସ ଏହାକୁ ଦେଶବ୍ୟାପୀ ଆନ୍ଦୋଳନ କରୁଛି ଏବଂ ରାହୁଲ ଗାନ୍ଧୀ ସଦସ୍ୟ ରଦ୍ଦ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛି, ସେଥିପାଇଁ କଂଗ୍ରେସ ମଧ୍ୟ ତାର ଭୁବନେଶ୍ୱର ଶାଖା ମଧ୍ୟ ସେଭଳି ଅନୁରୂପ କାର୍ଯ୍ୟପନ୍ଥା ହାତକୁ ନେଇଛି ଏବଂ ଯେହେତୁ ବିଧାନସଭା ଚାଲିଛି, ତେଣୁ ବିଧାନସଭାରେ ମଧ୍ୟ ଗୃହକୁ ସେମାନେ ଷ୍ଟଲ କରିଛନ୍ତି ଏବଂ ସେମାନେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଯେଉଁଭଳି ଢଙ୍ଗରେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରାଯାଇଛି, କୌଣସି ଆଲୋଚନା ନ କରାଯାଇ ଗୋଟିଏ ଦିନରେ ଏଭଳି ନିଷ୍ପତ୍ତି ନିଆଯାଇଛି, ତା ବିରୁଦ୍ଧରେ ସେମାନେ ଆନ୍ଦୋଳନ ପନ୍ଥା ଆପଣେଇଛନ୍ତି ଏବଂ ଗୃହରେ ସେଇ ଝଲକ ସେମାନେ ଦେଖେଇ ମେସେଜ ଦେବାକୁ ଚାହିଁଛନ୍ତି।
Question number 541, Shri Ramesh Chandra Behera.
ସେଇଥିପାଇଁ ଗୃହ ମଧ୍ୟଭାଗକୁ ଆସି ସେମାନେ
Absent.
ଗଣତନ୍ତ୍ର ବିରୋଧୀ ସ୍ଲୋଗାନ ଦେବା ସହିତ ବିଜେପି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ତେଣୁ ଯେତେବେଳେ ଦେଖିଲେ ଯେ ଗତ ଶୁକ୍ରବାର ଯେବେଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ସେଇ ଦିନ ରାହୁଲ ଗାନ୍ଧୀଙ୍କ ଉପରେ ପଦକ୍ଷେପ ନିଆଯାଇଛି ସଦସ୍ୟ ରଦ୍ଦ ନେଇକି, ସେବେଠାରୁ କଂଗ୍ରେସ ତାର ଆଭିମୁଖ୍ୟ ବିରୋଧର ଆଭିମୁଖ୍ୟ ଆପଣେଇ ନେଇଛି।
ଦୟାକରି ଆପଣମାନେ ଆସି ନିଶ୍ଚିତ ଭାବରେ ଭାଗ ନିଅନ୍ତୁ।
ଯୋଉଥିରେ ଆପଣ ଦେଖିବେ ଶୁକ୍ରବାର ଦିନ ମଧ୍ୟ ଅପରାହ୍ନରେ ବିଭାଗୀୟ ବଜେଟ ଉପରେ ଆଲୋଚନା ହେଇପାରିନଥିଲା, ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଥିଲା। ବାଧ୍ୟ ହୋଇ ବାଚସ୍ପତି ତାପରେ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ଏବଂ ଆଜି ଯେତେବେଳେ ଗୃହ ଆରମ୍ଭ ହେଲା ସେତେବେଳେ ମଧ୍ୟ ସେଇ ଅନୁରୂପ ସ୍ଥିତି ଦେଖିବାକୁ ମିଳିଲା ଯେ ବାହାରୁ ମଧ୍ୟ ଆମେ ସେଇ
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।
ବିଲକୁଲ ଲକ୍ଷ୍ମୀଧର, ଯେଉଁ ପ୍ରକାର ଚିତ୍ର ଆମେ ଗୃହର ଭିତରେ ଦେଖିଲେ ଏବଂ ଇଏ ଯେଉଁ ପ୍ରକାର କଳା ପୋଷାକ ପରିଧାନ କରିଛନ୍ତି ଆଜି କଂଗ୍ରେସର ବିଧାୟକମାନେ, ଇଏ ଯାହା ଜଣାପଡ଼ୁଛି ଇଏ କିଛି ଅଧିକ ସମୟ
ବାହାରେ ମଧ୍ୟ କଂଗ୍ରେସ।
ଆପଣମାନେ ଯାଆନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ପର୍ଯ୍ୟନ୍ତ ଇଏ ପ୍ରତିବାଦ, ଏ ବିରୋଧ ଜାରି ରହିବ, କିନ୍ତୁ ତାରି ଭିତରେ ଗୃହ କାର୍ଯ୍ୟ ବ୍ୟାହତ ହେଉଛି। ଯେମିତି ଗୀତିଶ୍ରୀ କହୁଥିଲେ କି ଇଏ ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା, ବାଚସ୍ପତି ଏ ବାବଦରେ ମଧ୍ୟ ସୂଚନା ଦେଇଛନ୍ତି କି ଆପଣମାନେ ବର୍ତ୍ତମାନ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ଏବଂ ପ୍ରଶ୍ନକାଳକୁ ଆରମ୍ଭ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ହେଇପାରିନଥିଲା।
Question number 541, Shri Ramesh Chandra Behera. Absent.
ତେଣୁ ଇଏ ଗୃହର ଭିତରେ ଏବଂ ବାହାରେ ବି ଏ ପ୍ରକାର ସ୍ଥିତି ଦେଖିବା ପାଇଁ ମିଳିପାରେ କି?
ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଏବଂ ଯେଉଁ କୁହାଯାଉଥିଲା କି ବିଜେପି ଏବଂ କଂଗ୍ରେସର ବିଧାୟକମାନେ ହୁଏତ ମୁହାଁମୁହିଁ ପରିସ୍ଥିତିକୁ ଆସିପାରନ୍ତି ଗୃହ ଭିତରେ, ତାହା ତ ବର୍ତ୍ତମାନ ଦେଖାଯାଇନି। କେବଳ ଯେଉଁ କଂଗ୍ରେସର ବିଧାୟକମାନେ ରହିଛନ୍ତି ସେମାନେ ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଛନ୍ତି, କିନ୍ତୁ ଇଏ ଏତିକିରେ ସୀମିତ ରହିବେ ନା ଆଜିର ଆଉ କୌଣସି ଆନ୍ଦୋଳନାତ୍ମକ ପନ୍ଥା କଂଗ୍ରେସ ତରଫରୁ, ରାଜ୍ୟ କଂଗ୍ରେସ ତରଫରୁ ହାତକୁ ନିଆଯାଉଛି?
ଆପଣମାନେ ଯାଆନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ଦେଖନ୍ତୁ, କଂଗ୍ରେସର ବିଧାୟକ ମାନେ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିଲା ଏବଂ ସେମାନଙ୍କ ସହିତ ଆଲୋଚନା ହେଲା ପରେ କଣ କାର୍ଯ୍ୟପନ୍ଥା ଜଣାପଡିବ।
Question number 541, Shri Ramesh Chandra Behera.
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଅଛି, ଯେହେତୁ ବିଧାନସଭା କାର୍ଯ୍ୟକ୍ରମ ରହିଥିଲା, ବିଧାନସଭା ବିରୋଧ କରିଛନ୍ତି, ତେଣୁ ବର୍ତ୍ତମାନ କଣ କାର୍ଯ୍ୟପନ୍ଥା ନିଆଯିବ ସେ ସମ୍ପର୍କରେ କଂଗ୍ରେସର ସଭାପତି ଯାହା ସୂଚନା ଦେବେ ସେ ଅନୁସାରେ ସେମାନେ କାର୍ଯ୍ୟକ୍ରମ ହେବ।
Absent. ଦୟାକରି ଆପଣମାନେ ନିଜ ନିଜ ଆସନକୁ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
କିନ୍ତୁ ବିଧାନସଭାରେ ସେମାନଙ୍କର ଯାହା କାର୍ଯ୍ୟକ୍ରମ ଥିଲା ଯେ ବିଧାନସଭାରେ ଗଣତନ୍ତ୍ର ବିରୁଦ୍ଧରେ ସଦସ୍ୟତା ରଦ୍ଦ କରାଯାଇଛି, ଗଣତନ୍ତ୍ର ବିରୋଧୀ, ସେ ପ୍ରସଙ୍ଗ ସେମାନେ ବିଧାନସଭାରେ ଉଠାଇବାକୁ ଚେଷ୍ଟା କରିଥିଲେ।
ଦୟାକରି ଆପଣମାନେ ଆସି ନିଶ୍ଚିତ ଭାବରେ ଭାଗ ନିଅନ୍ତୁ।
ବିଲକୁଲ, ଏବଂ ଯେମିତି ଭାବରେ ଲକ୍ଷ୍ମୀ ଆପଣ କହୁଛନ୍ତି, ଅଗଣତାନ୍ତ୍ରିକ ଉପାୟରେ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ରଦ୍ଦ କରିଦିଆଯାଇଛି, ୟାକୁ ନେଇକି ହିଁ ପ୍ରତିବାଦ ଜାରି ରହିଛି ଓଡ଼ିଶା କଂଗ୍ରେସର ବି ସାରା ଦେଶ ଭଳି। ଏବଂ ଆଜି ଯଦି କୁହାଯାଇପାରିବ ପ୍ରଶ୍ନ କାଳରେ ମୌସୁମୀ ମଧ୍ୟ କହୁଥିଲେ ଗୃହ, ଅର୍ଥ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଏବଂ ଇସ୍ପାତ, ଖଣି ଏଇସବୁ ବିଭାଗ ନେଇକି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଥିଲା ଏବଂ ଅପରାହ୍ନରେ ମଧ୍ୟ ଗୃହରେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି।
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।
4ଟା ପର୍ଯ୍ୟନ୍ତ ଲକ୍ଷ୍ମୀ ରହିଛି, ମୁଲତବୀ ତ ରହିଛି, 4ଟା ପରେ କ'ଣ ରହିବ ଆମେ ଟିକେ ନେଇଯିବା ପୂର୍ବରୁ।
ଆପଣମାନେ ଯାଆନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଅଛି, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ରାଜୀବ ଗାନ୍ଧୀ ଭଳିଆ ପ୍ରଧାନମନ୍ତ୍ରୀ 50% ଲେଡିଜ୍ କି ଦେଇଛି ପାଲିଟି। ଆଜି ତାଙ୍କୁ ଯୋଉ ଭାବେ ଅନ୍ୟାୟ ଭାବେ ଗଣତନ୍ତ୍ରକୁ ହତ୍ୟା କରି ଜଜକୁ ହାତ କରି ଏ 11 ମିନିଟ୍ ଭିତରେ ଇଏ ବାଚସ୍ପତିଟା ସସ୍ପେନ୍ସ ଇଏ ଏମପିରୁ ବିଦାୟ କରିছে। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହବ 2024। ଯୋଉ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ। ଆମର ଗାଁ ଗହଳିକି ଯାଉଛି, ଆମେ ଶରତ ପଟ୍ଟନାୟକ ନେତୃତ୍ୱରେ ୱାର୍ଡକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ସବ୍ ଡିଭିଜନ ଯାଉଛୁ, ମାନେ ଜିଲ୍ଲା ସ୍ତରରେ ଯାଉଛୁ। ଏବେ ଗୋଟେ ଶରତ ପଟ୍ଟନାୟକ ନେତୃତ୍ୱରେ ପ୍ରିୟଙ୍କା ଗାନ୍ଧୀ ଆସିବେ, ରାହୁଲ ଗାନ୍ଧୀ ଆସିବେ, ସାରା ଓଡ଼ିଶାରୁ ଲକ୍ଷ ଲୋକ ଡାକିକି ଗୋଟେ କରିବୁ।
ସାର୍, କେବଳ ଏ ବିଧାନସଭାରେ ପ୍ରତିବାଦ ହବ ନା ବାହାରକୁ ଯିବ?
ଆମର ପ୍ରତିବାଦ ବାହାରେ ଚାଲିଛି। ଗତକାଲି ସତ୍ୟାଗ୍ରହରେ ମଧ୍ୟ ଆମେ ସମସ୍ତେ ବସିଥିଲୁ, ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ଭୁବନେଶ୍ୱରରେ ମଧ୍ୟ ଗାନ୍ଧୀଙ୍କର ନିକଟରେ ଆମେ ଯାଇକି ବସିଥିଲୁ ସମସ୍ତେ ସତ୍ୟାଗ୍ରହରେ। ଏବଂ ଆଜି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ବିଧାୟକମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଗଲା, ଆମର ସମସ୍ତ ବିଧାୟକ ଆଜି ଯାଇକରି ହାଉସ୍ରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି ଭାରତବର୍ଷରେ ମୋଦି ସରକାର ନେତୃତ୍ୱରେ, ତାକୁ ବଞ୍ଚାଇବା ପାଇଁ ଆମର ଯେଉଁ ଅଭିଯାନ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ। ଏବଂ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସମସ୍ତେ ଠିଆ ହେଇଛୁ। ଆଜି ସବୁ ବିଧାୟକମାନେ ମଧ୍ୟ ଏଠି କହିବେ ହାଉସ୍ରେ, ଏବଂ ଆଜି ସର୍ବଦଳୀୟ ସବୁ ନେତାମାନେ ଅନ୍ୟାନ୍ୟ ଦଳର ଯେଉଁ ଅଛନ୍ତି ନେତୃବୃନ୍ଦ, ଆଜି ଗଭର୍ଣ୍ଣର ମହାଶୟ ଆମକୁ 12:15 ସମୟରେ ସମୟ ଦେଇଛନ୍ତି। ଆମର ସମସ୍ତ ବିଧାୟକ ଏବଂ ଆମର ସମସ୍ତ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ସମସ୍ତେ ଡେମୋକ୍ରେସି ବଞ୍ଚା ଅଭିଯାନରେ ଗଭର୍ଣ୍ଣର ମହାଶୟକୁ ମଧ୍ୟ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆସନ୍ତାକାଲିଠୁ ପୁଣି ଅଲ୍ ଇଣ୍ଡିଆ ଲେବୁଲରୁ ସମସ୍ତ ରାଜ୍ୟକୁ ଗୋଟେ ଗୋଟେ ଯାଉଛନ୍ତି ସ୍ପୋକ୍ସମ୍ୟାନ୍, ଯେଉଁମାନେ କି ଆଜି ତାଙ୍କର ବକ୍ତବ୍ୟ ରଖିବେ। କେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀକୁ କହିବାକୁ ଦିଆଗଲା ନାହିଁ। ଯେତେବେଳେ କହିବାକୁ ଚାହୁଁଥିଲେ ଆଦାନୀ ବିଷୟରେ, ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକ୍କୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ, ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଡେମୋକ୍ରେସି କଣ୍ଟ୍ରିରେ ଜଣେ ଯଦି ଲୋକସଭା ସଦସ୍ୟ କହିବାକୁ ସୁଯୋଗ ଦିଆ ନଯାଏ ବିଜେପି ସରକାର ସମୟରେ, ତାହେଲେ ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ର ନୁହେଁ, ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନା ନାହିଁ, ଜନସାଧାରଣ ବିଚାର କରିବେ। ତେଣୁକରି ଆଜି ଆମର ସମସ୍ତେ ଯେଉଁଟା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆଜି ଯୁବ କଂଗ୍ରେସ, କାଲି ଛାତ୍ର କଂଗ୍ରେସ, ପରଦିନ ମହିଳା କଂଗ୍ରେସ ତରଫରୁ ସାରା ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ଚାଲିବ। କେବଳ ଆସେମ୍ବଲି ଭିତରେ ନୁହଁ, ଆସେମ୍ବଲିରେ ବିଧାୟକ ମହାଶୟମାନେ ନିଶ୍ଚିତ ଭାବରେ ତାଙ୍କର ଦାବି ରକ୍ଷା କରିବେ, ରଖିବେ ହାଉସ୍ରେ, ଏବଂ ବାହାରେ ଯେଉଁଟା ଅଛି ଆମର ଜିଲ୍ଲାଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଏଇ ଯେଉଁ କାର୍ଯ୍ୟକ୍ରମ ବିଜେପି ସରକାର ବିରୁଦ୍ଧରେ।
ବିଜେପି ବା କହୁଛି ପଛୁଆ ବର୍ଗର ବିରୋଧୀ ଆପଣ।
ଯେ ରାହୁଲ ଗାନ୍ଧୀ
ରାହୁଲ ଗାନ୍ଧୀ ପଛୁଆ ବର୍ଗର ନେତାଙ୍କୁ ଆମର ପ୍ରାଧାନ୍ୟ ଦେଇଛନ୍ତି। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓବିସିର, ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓବିସିର। କିଏ କହିଲା ଓବିସି ଭିତରେ କହିଛନ୍ତି?
ସେ କହୁଛି ରାହୁଲ ଗାନ୍ଧୀ କ'ଣ ଆଇନରୁ ଉର୍ଦ୍ଧ୍ୱରେ?
ବ୍ୟକ୍ତି ଆଇନର ଉର୍ଦ୍ଧ୍ୱରେ କୌଣସି ଲୋକ ନୁହନ୍ତି, କିନ୍ତୁ କେଉଁ ହିସାବରେ କହିବାକୁ ଦିଆଗଲା ନାହିଁ ପାର୍ଲାମେଣ୍ଟରେ ତାଙ୍କୁ ସୁଯୋଗ? କାହିଁକି ଏତେ ଡର କାହିଁକି ଆଦାନୀ ପାଇଁ?
ଆଚ୍ଛା, ରାହୁଲ ଗାନ୍ଧୀଙ୍କ
ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ SBI ଏବଂ LICରେ ଯେତେବେଳେ ଟଙ୍କା ରଖିଛନ୍ତି, ସେମାନେ କାହିଁକି ସେୟାର ନେଲେ ସେଠି?
ଆଜ୍ଞା, ରାହୁଲ ଗାନ୍ଧୀଙ୍କ ଉପରେ ଏଭଳିଆ ଆକ୍ସନ ହେଲା ପରେ ସବୁ ଦଳ ରିଆକ୍ଟ କରୁଛନ୍ତି, ବିଜେଡି କାହିଁକି ରିଆକ୍ଟ କରୁନି?
ସେ ତାଙ୍କର, ସେମାନେ ତ ମିଶିକିରି ଅଛନ୍ତି ତାଙ୍କର ସେ ଦୁଇ ଜଣ ବିଜେଡି ଏବଂ ବିଜେପି, ସେଥିରେ ନୂଆ କଥା କ'ଣ ଅଛି?
ଏଗୁଡାକ ଜାଣିକି କେମିତି ପଚାରୁଛ?
ସେଥିପାଇଁ ସେମାନେ ମାନେ ଅନ୍ୟ ଦଳର ମୁଖ୍ୟମନ୍ତ୍ରୀମାନେ ସମସ୍ତେ କହିସାରିଲେଣି, ସେମାନେ ରିଆକ୍ଟ କରୁନାହାନ୍ତି। That is up to them. ତାଙ୍କର ଦିଆର କିଛି ଅସୁବିଧା ନାହିଁ।
କଣ ପାଇଁ ରିଆକ୍ଟ କରୁନାହାନ୍ତି? ଅଲଗା ସବୁ ଦଳ ଯୋଉମାନେ ରାହୁଲ ଗାନ୍ଧୀକୁ ସପୋର୍ଟ ବି କରୁନଥିଲେ ରାଜନୀତିରେ, ସେମାନେ ମଧ୍ୟ ବର୍ତ୍ତମାନ ରିଆକ୍ଟ କରୁଛନ୍ତି, ନିନ୍ଦା କରୁଛନ୍ତି।
ବିଜେଡି ମହାନ ଲୋକମାନେ, ସେମାନଙ୍କର ଚିନ୍ତାଧାରା ଗଣତନ୍ତ୍ର କେମିତି ବଞ୍ଚି ରହିବ, ସେ ମୁଖ୍ୟମନ୍ତ୍ରୀମାନେ ସେଥିପାଇଁ କହୁଛନ୍ତି। ଏଠି ଯେଉଁମାନେ ଅଛନ୍ତି ବିଜେଡ଼ିର, ସେମାନଙ୍କୁ ପାୱାର ଦରକାର, କ୍ଷମତା ଦରକାର। ହଜାରେ କେସ୍ ରହିଛି, ଚିଟ୍ଫଣ୍ଡ କେସ୍ ରହିଛି, ମାଇନ୍ସ କେସ୍ ରହିଛି, ବହୁତ କାମ ରହିଛି। କାଳେ CBI ଆସିଯିବ, କେତେବେଳେ ଆଉ କେଉଁ ଡିପାର୍ଟମେଣ୍ଟ ED ଆସିଯିବ, ସେ ପ୍ରକାର ଭାବରେ ହେଇପାରେ ସେମାନେ ଷ୍ଟେଟମେଣ୍ଟ ଦେଇପାରୁନଥିବେ।
ଆପଣ ଗଣତାନ୍ତ୍ରିକ ଉପାୟ କହୁଥିଲେ, ଧାରଣା ଦେବେ ବୋଲି କହୁଥିଲେ, ବିକ୍ଷୋଭ କରିବେ ବୋଲି କହୁଥିଲେ, କିନ୍ତୁ ପ୍ରଶ୍ନକାଳକୁ ଷ୍ଟଲ୍ କରିକିରି ବିରୋଧ କରିବା କେତେ ଦୂର ଗଣତାନ୍ତ୍ରିକ?
ପାର୍ଲାମେଣ୍ଟରେ ଏବଂ ଆସେମ୍ବଲିରେ ଯେଉଁଟା କରାଯାଏ, ବିଧାୟକମାନେ ଯାହା କରିବେ ସେଥିରେ, କିନ୍ତୁ ଡେମୋକ୍ରେସି କଥା ସେଥିରେ ଉଠୁନାହିଁ। ଆଜି କାଲି ଫାର୍ଷ୍ଟ ଟାଇମ୍ ଆସେମ୍ବଲିରେ ପ୍ରଶ୍ନକାଳ ବନ୍ଦ କରାଯାଏନି, ୟାର ଆଗରୁ ବହୁତ ଥର ହେଇଛି, ନୂତନତ୍ୱ କିଛି ନାହିଁ।
ବହୁତ ପ୍ରଥମ ଗଣତନ୍ତ୍ର।
ଧନ୍ୟବାଦ।
ଦେଖୁଥିଲେ ସିଧାସଳଖ ମତାମତ, ଶୁଣୁଥିଲେ, ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ଆମେ। କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ତାଙ୍କର କହିବା କଥା, କେବଳ କଂଗ୍ରେସ ଏଇଠି ଅଟକିବ ନାହିଁ, ତୃଣମୂଳ ସ୍ତରକୁ ଯିବ, ୱାର୍ଡ ସ୍ତରକୁ ଯିବ, ଏହାର ବିରୋଧ କରାଯିବ ଏବଂ ଦିନ 12ଟାରେ ସେମାନେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ଦେବେ, କିଭଳି ଭାବରେ ଗଣତନ୍ତ୍ର ହତ୍ୟା କରାଯାଇ, ଗଣତନ୍ତ୍ର ରକ୍ଷା ନେଇକରି ସେମାନେ ରାଜ୍ୟପାଳଙ୍କ ପାଖରେ ସ୍ମାରକପତ୍ର ପ୍ରଦାନ କରିବେ।
ବିଲକୁଲ ଲକ୍ଷ୍ମୀ, ଏବଂ ଯୋଉ ପ୍ରକାର ଆଗ୍ରେସିଭ ମୁଡ୍ ଆମେ ପିସିସି ଅଧ୍ୟକ୍ଷଙ୍କ ପାଖରେ ବି ଦେଖିଲୁ ଏବଂ ଯେଉଁଭଳି ଭାବରେ କହିଲେ ଆମେ କଥା ହେଇଛୁ, ସବୁ ବିଧାୟକ ମାନେ କେବଳ ଗୃହ ଭିତରେ ନୁହେଁ, ଗୃହ ବାହାରେ ମଧ୍ୟ ସବୁ ସ୍ଥାନରେ ଏଇଭଳି ଭାବେ ପ୍ରତିବାଦ ସଭା କରାଯିବ ଗଣତାନ୍ତ୍ରିକ ଉପାୟରେ।
ଇତିଶ୍ରୀ
ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କର ସଦସ୍ୟତାକୁ ରଦ୍ଦ କରିଦିଆଯାଇଛି, ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଏବଂ ଗୋଟେ ସ୍ମାରକପତ୍ର ଦେବା କଥା କହିଲେ, ଯେଉଁଭଳି ଭାବରେ କହୁଥିଲେ ରାଜ୍ୟପାଳଙ୍କୁ ଆଜି ଦେଇକି ଯିବେ, ଇଏ ସ୍ମାରକପତ୍ର କାହା ବିଷୟରେ ରହିବ, ଏ ସମ୍ପର୍କରେ କିଛି ସୂଚନା ଦେବେ କି ଲକ୍ଷ୍ମୀ?
ସାର୍, ଆପଣ କେମିତି ଦେଖୁଛନ୍ତି ଏଭଳି ଯେଉଁଭଳି ଢଙ୍ଗରେ କଂଗ୍ରେସ ପ୍ରତିବାଦ କରୁଛି ଗୃହରେ?
କଂଗ୍ରେସ ତ ପ୍ରତିବାଦ କରୁଛି, କିନ୍ତୁ ହାଇକୋର୍ଟ ଡିସିସନ ହେଇଛି, ବିଜେଡି ଯାହା ସମସ୍ତଙ୍କ ସହିତ ଅଛି, ସେ କାହା ଇଏରେ କେବେ ବିଜେଡି, ବିଜୁ ଜନତା ଦଳ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି କଥାରେ ଇନଭଲଭମେଣ୍ଟ ହୁଅନ୍ତିନି। ଆପଣମାନେ ଜାଣିଛନ୍ତି, ଆଇନ ତା ବାଟରେ ଯିବ। ତେଣୁ ଆଇନ ଦ୍ୱାରା ଯାହା ହେବା କଥା ସେଟା ହେବ। ବିଜେଡି ସମସ୍ତଙ୍କୁ ସମର୍ଥନ କରୁଛି।
ଗୃହ ମଧ୍ୟଭାଗରେ ପ୍ରଶ୍ନକାଳକୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଥିଲା, ପ୍ରଶ୍ନକାଳକୁ ହଲ୍ଟ କରିବା ଏଭଳି ପ୍ରସଙ୍ଗ।
ତାଙ୍କ ଦଳର ଦାବି, ତାଙ୍କର ଯାହା ଡିସିସନ ହେଇଛି ଉପରେ ନ୍ୟାସନାଲ ଲେଭେଲରେ, ସେ ଅନୁସାରେ ସେ ଅନୁସରଣ କରୁଛନ୍ତି। ତାଙ୍କୁ ଆମେ ଦେଖିବାକୁ ପଡ଼ିବ। ସ୍ପିକର ଯାହା ଡିସିସନ ନେବେ, ଆମର ନେତା, ଗୃହର ନେତା ଏବଂ ସ୍ପିକର ଯାହା ଡିସିସନ ନେବେ ତାକୁ ଆମେ ମାନିବୁ।
କିନ୍ତୁ ଆଜି ଗୁରୁତ୍ୱପୂର୍ଣ୍ଣ ବିଭାଗ ଥିଲା ସାର୍, ଗୃହ ବିଭାଗ, ଅର୍ଥ
ଗୁରୁତ୍ୱ ଥିଲା, ହଁ, ଆଜି ଥିଲା। 4ଟା ବେଳେ ଆଲୋଚନା ହେବ।
4ଟା ବିଭାଗୀୟ ବଜେଟ୍ ପ୍ରଶ୍ନ କାଳଟା ତ ହେଇପାରିଲାନି, ଆଉ କ'ଣ କରିବା?
ବିଭାଗୀୟ ବଜେଟ୍, କିନ୍ତୁ ଆଜି ପ୍ରଶ୍ନକାଳ ହେଇପାରିଲାନି।
ସେ ତ ଗୋଟେ ଇଏ ରହିଲା ତାଙ୍କର ନିଷ୍ପତ୍ତି ଉପରେ।
ରାହୁଲ ଗାନ୍ଧୀଙ୍କ ସଦସ୍ୟତା ପଦ ରଦ୍ଦ କରିବାକୁ ବିଜେଡି କେମିତି ଦେଖୁଛି?
ସ୍ପିକର
ସମର୍ଥନ କରୁଛି ନା ତା ବିପକ୍ଷ କରୁଛି?
ନାଇଁ, କାହିଁକି କାହାକୁ ସମର୍ଥନ କରିବନି କି ବିପକ୍ଷ କରିବନି? ସେ ତ ମୁଁ କହିଲି ଆପଣଙ୍କୁ, ସେ ଆଇନ ଯାହା ବାଟରେ ଯିବ ତାକୁ ନିଶ୍ଚିତ।
ଲକ୍ଷ୍ମୀଧର, ବିଜେଡିର ମଧ୍ୟ ପ୍ରତିକ୍ରିୟା ଆସୁଛି ଏବଂ ଯାହା କହିବା କଥା କି ଆଇନ ତା ବାଟରେ ଯିବ ଏବଂ କୌଣସି କାରଣ ପାଇଁ ହଉ ବା ଯେଉଁଥିପାଇଁ ହେଉନା କାହିଁକି, ହଠାତ୍ କରି କୌଣସି ପ୍ରକାର ମନ୍ତବ୍ୟ ଦେବା, କାହାକୁ ସପୋର୍ଟ କରିବା, କାହାକୁ ଅପୋଜ କରିବା, ଇଏ ନୁହେଁ କାମ। କିନ୍ତୁ ବିଜେଡିର ଆଇନ ଉପରେ ଭରସା ରହିଛି। ଅନ୍ୟପଟେ କଂଗ୍ରେସ କଥା ମଧ୍ୟ ଲକ୍ଷ୍ମୀଧର କହୁଥିଲେ ଏବଂ କଂଗ୍ରେସ କେବଳ ଆଜି ବିଧାନସଭା ଭିତରେ ନୁହେଁ, ବିଧାନସଭା ବାହାରେ ମଧ୍ୟ ଆଜି ମାର୍ଚ୍ଚ କରିବ ବୋଲି କୁହାଯାଇଛି। ଦିନ 12ଟା 15ରେ ସ୍ମାରକପତ୍ର ମଧ୍ୟ ରାଜ୍ୟପାଳଙ୍କୁ ଦେବା ଉଦ୍ଦେଶ୍ୟ ରହିଛି ଦଳ ତରଫରୁ ଏବଂ ଯେଉଁ ପ୍ରକାର ସାରା ଦେଶରେ ପ୍ରତିବାଦ ଜଣାଉଛି କଂଗ୍ରେସ, ତାର ପ୍ରତିଫଳନ ବିଧାନସଭା ଗୃହ କାର୍ଯ୍ୟରେ ବି ଆମକୁ ଦେଖିବା ପାଇଁ ମିଳୁଛି।